ଚୀନ ଆମେରିକାକୁ ଚୁପ୍ କରିଦେଇଛି। ଚୀନର ବିରଳ ଧାତୁ ଉପରେ ନିର୍ଭର କରୁଥିବା ଆମେରିକାକୁ ଆଉ ଏକ ବଡ଼ ଝଟକା। ଚୀନ ହଠାତ୍ ଆମେରିକାରୁ ସୋୟାବିନ୍ କିଣିବା ବନ୍ଦ କରିଦେଇଛି। ଏହା ସମଗ୍ର ଆମେରିକାରେ ସଙ୍କଟ ସୃଷ୍ଟି କରିଛି। ସୋୟାବିନ୍ର ମୂଲ୍ୟ ବହୁତ ହ୍ରାସ ପାଇଛି ଏବଂ ଆମେରିକୀୟ ଚାଷୀଙ୍କ ମଧ୍ୟରେ ଆର୍ଥିକ କ୍ଷତି ନେଇ ଆତଙ୍କ ଦେଖାଦେଇଛି। ଚୀନ ଆମେରିକୀୟ ସୋୟାବିନ୍ର ଏକ ବଡ଼ କ୍ରେତା, କିନ୍ତୁ ଏକ ନୂତନ ପଦକ୍ଷେପରେ ଚୀନ ହଠାତ୍ ସୋୟାବିନ୍ କ୍ରୟ ଉପରେ ପ୍ରତିବନ୍ଧକ ଲଗାଇ ଦେଇଛି। ଆମେରିକା ଚୀନର ଚେସ୍ ଖେଳରେ ଫସିଯାଇଥିବା ବିଶେଷଜ୍ଞ ମତ ପୋଷଣ କରିଛନ୍ତି। ଏବେ ଆମେରିକା ସମଗ୍ର ବିଶ୍ୱରେ ନିଜର ପ୍ରାଧାନ୍ୟ ହରାଇବା ନେଇ ଭୟ କରୁଛି। ଚୀନ ପୂର୍ବରୁ ଆମେରିକାକୁ ବିରଳ ଧାତୁ, ଚୁମ୍ବକ ରପ୍ତାନୀ ଉପରେ ଆଂଶିକ ପ୍ରତିବନ୍ଧକ ଲଗାଇଥିଲା। ଏବେ ଏସିଆ ପ୍ରଶାନ୍ତ ମହାସାଗରୀୟ ଆର୍ଥିକ ସହଯୋଗ ସମ୍ମିଳନୀ ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଚାପ ପକାଇବା ପାଇଁ ଚୀନ ଏହି ନୂତନ ରଣନୀତି ଗ୍ରହଣ କରିଛି। ଚାଷୀମାନେ ବୃଦ୍ଧି ପାଉଥିବା ମୂଲ୍ୟ ଏବଂ ଅଦୃଶ୍ୟ ବଜାର ଦ୍ୱିଗୁଣିତ କ୍ଷତିର ସମ୍ମୁଖୀନ ହେଉଛନ୍ତି, ଯାହା ଗ୍ରାମୀଣ ଆମେରିକାରେ ବହୁ ଆର୍ଥିକ କ୍ଷତି ଘଟାଇବ ବୋଲି ଆଶଙ୍କା କରାଯାଉଛି। ଆମେରିକାର ସୋୟାବିନ୍ର ସବୁଠାରୁ ବଡ଼ କ୍ରେତା ହେଉଛି ଚୀନ। ଚଳିତ ବର୍ଷ ଚୀନ କୌଣସି ଆମେରିକୀୟ ସୋୟାବିନ୍ କିଣିନାହିଁ। ଟ୍ରମ୍ପ କହିଛନ୍ତି ଯେ ସେ ଏହି ମାସ ଶେଷରେ ଦକ୍ଷିଣ କୋରିଆରେ ହେବାକୁ ଥିବା ଏପିଇସି ସମ୍ମିଳନୀରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ପ୍ରତିବନ୍ଧକ ବିଷୟରେ ଆଲୋଚନା କରିବେ। ତେବେ ଟ୍ରମ୍ପ ଟ୍ରୁଥ୍ ସୋସିଆଲରେ ପୋଷ୍ଟ କରିଛନ୍ତି, ଆମ ଦେଶର ସୋୟାବିନ୍ ଚାଷୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି, କାରଣ ଚୀନ କେବଳ ଆଲୋଚନା କରିବା ପାଇଁ ସୋୟାବିନ୍ କିଣୁନାହିଁ। ସୋୟାବିନ୍ ଆଲୋଚନାରେ ଏକ ପ୍ରମୁଖ ବିଷୟ ହେବ। ଏହି ସମୟରେ ଆମେରିକୀୟ ଚାଷୀ, ଯେଉଁମାନେ 2024ରେ ଟ୍ରମ୍ପଙ୍କୁ ସମର୍ଥନ କରିଥିଲେ, ସେମାନେ ଚେତାବନୀ ଦେଉଛନ୍ତି, ଯଦି ପରିସ୍ଥିତି ଶୀଘ୍ର ପରିବର୍ତ୍ତନ ନ ହୁଏ, ତେବେ ଗ୍ରାମୀଣ ଆମେରିକାରେ ରକ୍ତପାତ ହୋଇପାରେ। ଏହି ବର୍ଷ ଆରମ୍ଭରେ ଚୀନ ବିରଳ ପୃଥିବୀ ଖଣିଜ ପଦାର୍ଥ ଉପରେ ଏକ ରଣନୈତିକ ପଦକ୍ଷେପ ନେଇଥିଲା। ବୈଦ୍ୟୁତିକ ଯାନବାହନ, ସାମରିକ ହାର୍ଡୱେୟାର ଏବଂ ଅର୍ଦ୍ଧପରିବାହୀ ପଦାର୍ଥ ପାଇଁ ଗୁରୁତ୍ୱପୂର୍ଣ୍ଣ ବିରଳ ପୃଥିବୀ ରପ୍ତାନୀକୁ ରୋକିବା ପାଇଁ ଚୀନ ବିରଳ ପୃଥିବୀ ରପ୍ତାନୀ ଉପରେ ନିଜର ପ୍ରାଧାନ୍ୟ ବ୍ୟବହାର କରିଥିଲା। ଯଦି ଡିସେମ୍ବର ସୁଦ୍ଧା ଏକ ଚୁକ୍ତିନାମା ନ ହୁଏ, ତେବେ ଆମେରିକା ସମଗ୍ର ବିଶ୍ୱରେ ସୋୟାବିନ୍ କ୍ରୟରୁ ବଞ୍ଚିତ ହୋଇପାରେ। ତେବେ ଏଠାରେ ଚୀନ ତାର ଭଲ କାର୍ଡ ଖେଳିଛି। ଏହି ବର୍ଷ ପାଇଁ ବ୍ରାଜିଲର ସମ୍ପୂର୍ଣ୍ଣ ସୋୟା ଯୋଗାଣ କରିଛି। ଏହା ଆର୍ଜେଣ୍ଟିନାରୁ ମଧ୍ୟ କିଣିଛି। ଟ୍ରମ୍ପଙ୍କ ଉପରେ ଚାପ ପକାଇବା ପାଇଁ ଠିକ୍ ସମୟରେ ଆମେରିକୀୟ ସୋୟାବିନ୍ ଅବରୋଧ କରିଛି। ବେଜିଂ ଜାଣିଛି ଯେ ଆମେରିକୀୟ ଚାଷୀମାନେ ଟ୍ରମ୍ପଙ୍କ ଆଧାର। ଟ୍ରେଜେରୀ ସେକ୍ରେଟାରୀ ସ୍କଟ୍ ବେସାଣ୍ଟ ମଧ୍ୟ କହିଛନ୍ତି, ଏହା ଦୁର୍ଭାଗ୍ୟଜନକ ଯେ ଚୀନ ନେତୃତ୍ୱ ବାଣିଜ୍ୟ ଆଲୋଚନାରେ ଆମେରିକୀୟ ସୋୟାବିନ୍ ଚାଷୀମାନଙ୍କୁ ବନ୍ଧକ ଭାବରେ ବ୍ୟବହାର କରିବାକୁ ନିଷ୍ପତ୍ତି ନିଆଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।